କଣ କବାଟ ମେଲା? ଶଳା ମାଇକିନା ସତରେ ଫିଲ୍ମ ଦେଖି ପଳେଇଛି। ଆଉ ଶାନ୍ତେ।
ହଁ ସନା।
ଆଜି ଧଡ଼ା ଦେବି, ଏଇଠି ଶୋଇବି।
ହଁ, ଶୁଣ।
ମାଇକିନା ଆଇଲେ ତାର ମୋର କଥା। ସାନ୍ତେ।
ହଁ।
ମୁଁ ଟିକେ ଧଡ଼ା ଦେଇକି ଆସେ।
ହଁ, ଧଡ଼ା।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଅଜୁ ଭାଇ, ତମ ଦେହ ପା ଭଲ ଅଛି ଟି? ଅଜୁ ଭାଇ, ଏଇଠି।
ହଁ।
ସତରେ କହୁଛି, ତମ ରାଣ ଖାଉଛି, ତମ ସତରେ ଫିଲ୍ମ ଦେଖିବାକୁ ଯାଇଥାନ୍ତି ଯେ ଆଜି ପୁରା ମୋ ସିଏ ଆସୁଛନ୍ତି। ଧନ।
ହଁ।
ମୋ ଗେଲୁ, ମୋ ଧନ, ଏଇଠି ଧନ କି ଅଜୁ ଭାଇ, ଏଇଠି ସିଏ ଆସୁଛନ୍ତି ପରା, ରଖିଦଉଛି। ହଁ, ହଉ ହଉ ହଉ, ପ୍ଲିଜ୍ ପ୍ଲିଜ୍, ମୋତେ କ୍ଷମା କରିଦେବ। ହଁ, ରଖୁଛି। ଇଲୋ ମା, ମୁଁ ଗଲାବେଳେ କେହି ତ ନଥିଲେ, ଆସିଲା ବେଳେ କ'ଣ ଏତେ ଲୋକ? ଶାନ୍ତି।
ହଁ ଝିଅ।
ଶାନ୍ତି ମୋ।
ହଁ ଝିଅ।
ମୁଁ ଗଲାବେଳେ କେହି ନଥିଲେ।
ହଁ।
ଆସିଲା ବେଳକୁ ଏତେ ଲୋକ। ଇଲୋ ମା, ମତେ କାଳେ ଚିହ୍ନିଦେବେ, ମୁଁ ଟିକେ ଦେଇଦିଏ। ଶାନ୍ତି।
ହଁ।
ଏଇଠି ତମକୁ କଲି।
ଝିଅ, ଝିଅ, ତୁ କିଏ ଚିହ୍ନି ପାରିଲିନି ତତେ।
ଶାନ୍ତି।
ହଁ।
ମତେ ଆପଣ ଚିହ୍ନି ପାରୁନାହାନ୍ତି?
ନାଇଁ, ଚିହ୍ନି ପାରିଲିନି।
ମୁଁ ପରା ଆପଣଙ୍କ ହଲ ହଲି।
ହଲ ହଲି?
ହଁ।
ଆଉ ତୁ କାହା ଘର ବୋହୂ?
ଶାନ୍ତି।
ହଁ।
ମୁଁ ସେଇ ସେଠି ଘରେ ବୋହୂ।
ଏଠି ଘର ବୋହୂ?
ଆଜ୍ଞା।
ତମ ସ୍ୱାମୀ ନା କଣ?
ଶାନ୍ତି।
ହଁ।
ମୁଁ ପୁରା ଓଡ଼ିଆ ଘରର ବୋହୂ, ମୁଁ କଣ ଏମିତି ସ୍ୱାମୀଙ୍କ ନାଁ ଧରିବି?
ଆଉ କହିକି ଜିଭ କାମୁଡ଼ି ଦବୁ ଆଉ।
ଶାନ୍ତି।
ହଁ।
ଆପଣ ଯଦି ସତ କଥା କହୁଛନ୍ତି ତାହେଲେ ମୁଁ କହୁଛି।
ହଁ।
ମୋ ସ୍ୱାମୀ ନାଁ ହଉଛି ସନା ସେଠୀ।
ସନା ସେଠୀ ସ୍ତ୍ରୀ ତୁ? ଆଉ କେତେ ନମ୍ବର ସ୍ତ୍ରୀ?
ଶାନ୍ତି।
ହଁ।
ମୁଁ ପରା ହଉଛି ତାଙ୍କ 3 ନମ୍ବର ସ୍ତ୍ରୀ।
ହଁ, ଆଉ ତାର ପ୍ରଥମ ସ୍ତ୍ରୀ?
ଶାନ୍ତି, ସେ ଯୋଉ ମୋଟି ହେଇକି ନା, ସେ ବାଡ଼ିଖିଆ ବାଡ଼େଇ ବାଡ଼େଇ ତାକୁ ମାରିଦେଲା।
ହଁ ହଁ। ହଁ।
ହଁ।
ଆଉ ହଁ।
ଆଉ ଯୋଉ ଦ୍ୱିତୀୟ ନମ୍ବର ସ୍ତ୍ରୀ, ଏଇ ଗାଁର।
ହଁ ହଁ।
ହଁ, ଏଇ ଗାଁର ଯେ ସେ ସୁନ୍ଦରଟା ଅବଶ୍ୟ, ଏ ବାଡ଼ିଖିଆର ପିଲା ଛୁଆ ନହେଲା ଖୁଣୁ ସେ ବାଡ଼ିଖିଆ ବାଡ଼େଇ ବାଡ଼େଇ ତଡ଼ିଦେଲା।
ଆଉ ତୋତେ କିଛି ବାଡ଼ା ମାରା କରୁନି ତ?
ଶାନ୍ତି, ମୁଁ ପରା ସୁନ୍ଦରୀ।
ହଁ।
ସେଥିପାଇଁ ମୋର କିଛି ସେ କରିପାରୁନି।
ହଁ।
ଶାନ୍ତି।
ହଁ।
ଏଇ ଯୋଉ ଆଗରେ କ୍ୟାମେରା ବାଲା ବସିନି?
ହଁ ହଁ।
ଦେଖୁନ, ଚଷମା ଲଗେଇକି ମ।
ହଁ।
ସେ ମତେ କଣ କହୁଛି ଜାଣିଛ?
କଣ କହୁଛି?
କହୁଛି ତମେ କେତେ ସୁନ୍ଦରୀ।
ହଁ, ତମେ ସୁନ୍ଦର ଆଉ।
ଶାନ୍ତି।
ହଁ।
ତା କଥା ଶୁଣିକି ନା ମୋର କାହିଁ ଗୋଟେ ଗୀତ ମନେ ପଡୁଛି।
ହଁ। ଗୀତ?
ହଁ।
ଆଉ ଟିକେ ଗାଇଲୁ ଗାଇଲୁ।
ଶାନ୍ତି, ଗାଇବି ତ?
ହଁ।
ସଲବାୟାସି ମୁଇଁ ଗଜରା ଆକାଶେ, ସଲବାୟାସି ମୁଇଁ ଗଜରା ଆକାଶେ।
ପ୍ରେମରେ କିଏ ସିଟି, କିଏ ଲେଖେ ପ୍ରେମ ଚିଠି, ମୋର କାନ ଝୁମୁରା। କିଏ କହେ ହ୍ୟାଲୋ ହାଇ, କିଏ କହେ ବାଏ ବାଏ, ମୋର ପଛେ ଲକ୍ଷେ। ଶାନ୍ତି।
ହଁ।
ମୁଁ ଆସିବା ବହୁତ ଲେଟ୍ ହେଇଗଲାଣି।
ହଁ।
ମୁଁ ଯାଇ ଦେଖେ, ସିଏ ଆସିବାର ଥିଲା ତ।
ଇଏ ସନା?
ହଁ।
ସନା ତ ପେଟ ମଦ ପିଇକି ଘର ଆଡେ ଯାଇଛି ଆଉ।
ହଉ, ମୁଁ ଦେଖୁଛି। ଶାନ୍ତି ମୋ।
ହଁ।
ମୋର ମନେ ଅଛି, ମୁଁ ଘର ମେଲା କରିକି ଯାଇଥିଲି।
ହଁ।
ଆସିଲା ବେଳକୁ ନା ମୋ ଦରଜାଟା ଦିଆ ହେଇଛି।
ଆଉ କବାଟ ବାଡ଼େଇକି ଡାକେ।
ଶାନ୍ତି।
ହଁ।
ଡାକିବି ତ?
ହଁ, ଡାକେ।
ଏଇଠି ମୋ ଘର ଭିତରେ କିଏ ସେ ଅଛ? ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ, କବାଟ ଖୋଲ। ଏଇ
ହଁ।
ମୋ ଘର ଭିତରେ କିଏ କହୁଛି?
ଆଉ ତୁ ଟିକେ ଗେଲେଇକି ଡାକେ, ଗେଲେଇକି ଡାକେ।
ଶାନ୍ତି।
ହଁ।
ଗେଲେଇକି ଡାକିବି?
ହଁ, ଟିକେ ଗେଲେଇକି ଡାକେ।
ଏ ରହ ଟିକେ। ମୋ ଘର ଭିତରେ କିଏ ସେଇ ଅଛ? କବାଟ ଖୋଲ, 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 ଖୋଲ। ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ଚଟି ଜାଣିଲେ ଦେବଟି ମତେ ଠେଙ୍ଗା ବାହାର। ଘର ଭିତରେ କିଏ ସେ ଅଛ? କବାଟ। ଶାନ୍ତି ମ, ଡାକି ଡାକି ଜମା ଶୁଣୁନି।
ହଁ।
ଶାନ୍ତି।
ଏ କବାଟ ତାର ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ଏଇଠି ମୋ ଘର ଭିତରେ କିଏ ଅଛ? ଆରେ କବାଟ ଖୋଲ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ କବାଟ ଖୋଲ।
ଶଳା କୁତି, ଶଳା ଏଇ ଟାଇମରେ ମୋ ଘରେ ପଶିଛୁ ନା? ଏ ମାସରେ କୁକୁରକୁ ଅଟିକି ହବନି। ଶଳା ଫାଙ୍କ ଦେଖିକି ପଶି ଯାଉଛି। ଆଉ ତୋ ହସୁଛ ନା ଦାନ୍ତଟାକୁ ଦେଖଉଛ, ତାକୁ ଦେଖଉଛ? ଶଳା କୁକୁର ମତେ ମୁତି ସାରିଲାଣି। କୁକୁର କୁହାଗଲା ବି। ତୋ ଥମଣି ଭାଙ୍ଗିଦେବି। ଛାଇ ଛାଇ ଶାନ୍ତେ।
ହଁ ସନା।
ଇଏ କଣ ଡାଳୁଆ କୁକୁର?
ଆଁ?
ଇଏ କଣ କମ କୁକୁର? ଇଏ କିଏ ରେ ସାନ୍ତେ?
ହଁ ସନା।
ଇଏ ବୋପା, ଇଏ ଢଳ ଢଳ କୁକୁର ସାନ୍ତେ।
ସନା।
ଆଜ୍ଞା, ଇଏ କଣ ଖଇରିଆ କୁକୁର? ଇଏ କିଏ କି? ମହାପୁରୁ, ଦଣ୍ଡ ମହାପୁରୁ ସାନ୍ତେ।
ସନା।
ମନ ପଡ଼ିଗଲା ଆଉ।
କଣ ମନେ ପଡିଗଲା?
ଇଏ ସିଏ।
କିଏ ସିଏ?
ଇଏ ସିଏ।
କିଏ?
ଅଙ୍ଗନବାଡି ଦିଦି ଆଇଛନ୍ତି ବୋଧେ।
ଅଙ୍ଗନବାଡି ଦିଦି?
ଆଜ୍ଞା।
କଣ ପାଇଁ ଆଇଛନ୍ତି?
ଆଜ୍ଞା, କାଲି ଛତୁଆ ଦେଇଦେଲେ ତ।
ହଁ।
ଆଜି ଅଣ୍ଡା ଦବାକୁ ଆଇଥିବେ। ମୁଁ ପଚାରୁଛି, ରହିତ ଚା କିଆଁ ପିଉଛ? ପଚାରିଲେ ସିନା ପିଇବ। ସାନ୍ତେ।
ହଁ।
ଦିଦି, କଣ ଅଣ୍ଡା ଦବାକୁ ଆଇଛ?
ନାଇଁ ମ।
ହଁ।
ତମକୁ ଭଣ୍ଡା ଦବାକୁ ଆସିଛି।
ଭଣ୍ଡା ଦବ? ଶଳା ମୋର ଏସନ ଫୁଲିଆ, ଇଏ ଭଣ୍ଡା ଖାଇଲେ ପୁରା ଫଟ ହେଇଯିବି। ସାନ୍ତେ।
ସନା।
ଇଏ ଅଙ୍ଗନବାଡି ଦିଦି ନୁହଁ।
ଆଉ କିଏ?
ଇଏ ଭଣ୍ଡା ଦବାକୁ ଆଇଛନ୍ତି ମାନେ ଇଏ ଭିଟାମିନ ଦଉଛନ୍ତି।
ହଁ।
ଇଏ ମେଡିକାଲ ଦିଦି ହେଇଥିବେ।
ହଁ, ଦେଖ ଦେଖ।
ପଚାରୁଛି। ଦିଦି, ଦିଦି ମା।
ଆଜ୍ଞା।
କଣ ତମେ ମେଡିକାଲରୁ ଆଇଛ?
ନାଇଁ ମ।
କଣ କରୋନା ଇଞ୍ଜେକ୍ସନ ଦବ?
ନାଇଁ ମ।
ଆଉ?
ଇଞ୍ଜେକ୍ସନ ନୁହଁ।
ଆଉ?
ତମକୁ ବଟିକା ଦବାକୁ ଆସିଛି।
ବଟିକା ମୁଁ ଢୋକି ପାରିବିନି।
ଗିଳେଇ ଦେବି।
ନାଇଁ, ଫୋଡ଼ି ଦେଇଥିଲେ ଏକା ବିନ୍ଧାକେ ଯାଇଥାନ୍ତା, ଗିଳିଲେ ତଣ୍ଟିରେ ନାଗିଯିବ। ଦିଦି।
ଆଜ୍ଞା।
ଦିଦି କଣ କରୁଆ ନଉଛନ୍ତି, ନାଚ କରୁଛନ୍ତି ବୋଧେ। ଦିଦି, ଓହୋ, ଦିଦି କି ନମସ୍କାର ହେଇନି ତ ଖରାପ ଭାବୁଥିବେ ଆଉ। ଦିଦି, ଦିଦି ମା, ଏଇଠି ଦିଦି ନମସ୍କାର। କଣ ଅନଉନାହାନ୍ତି? ହାତ ମାରିବାକୁ ପଡ଼ିବ ନା କଣ? ହଁ ମଉସା, ଭଲ ହସୁଛ ଯେ, ଆଗରୁ ତ ଗୋଟେ ନାହିଁ ଯେ ହେଇଟା ଖରାପ ନାଗୁଛି ଆଉ। ଦିଦି ନମସ୍କାର।
ଏ ଗାଈ କାର?
ଶଳାର ସାନ୍ତେ।
ହଁ ସନା।
ଇଏ ଦିଦି ନୁହଁ।
ଆଉ କିଏ?
ଇଏ ମୋ ମାଇ ପୁଟା। ଶଳା ମାଇ ପୁଟାକୁ ଚିହ୍ନି ହଉନି। ଇଏ କି ଭେରାଇଟି ହେଇଛି? ଇଏ ଦଶହରା ମେଢ଼ ଭଳିଆ, ଦୁର୍ଗା ମହାପୁରୁ ଭଳିଆ ଦଉଛି।
ଧନ କି?
ଓଲୋ ମା।
ମୋ ଗେଲୁ କି? ଆସିଲ ଆସିଲ, କେତେ ଦିନ ହେଲା ଦେଖିନଥିଲି ମୋ ଧନକୁ। ଆସ ମ।
ପଦିଲା।
ଆଜ୍ଞା।
କୁଆ ଯାଇଥିଲ କି?
ଧନ।
ଓଲୋ।
ମୁଁ ନାଇଁ କି ବାପ ଘରକୁ ଟିକେ ଯାଇଥିଲି।
ହଁ କି? ସତେ?
ହଁ।
ସାନ୍ତେ ତ ଏଇ କଥା କହୁଥିଲେ।
କେତେ ଦିନ ହେଲା ଯାଇନଥିଲି ତ।
ହଁ।
ସେଥିପାଇଁ ଟିକେ ବାପ ଘର ଆଡ଼େ ଯାଇଥିଲି।
ସତେ?
ହଁ।
କେତେ ଦିନ ହେଲା ଯାଇଥିଲ କି? ମୋ ମଖମଲି ଚାଲି ତ ପଦି।
ଆଜ୍ଞା।
ସତରେ ବାପ ଘର ଯାଇଥିଲୁ?
ସତ କହୁଛି।
ତୋର ସମ୍ମାନ ନାହିଁ।
ହଁ, ଏଇଠି।
ଓଲ।
ମୁଁ ସତରେ ମନେ ପଡ଼ିନି।
କଣ କିଲା?
ଇଲୋ ମା।
ହଁ।
ତମେ ନୁହେଁ କି?
ହଁ।
ସନମନ କଥା କହିଲା ବେଳକୁ ମୋର କଥାଟା ମନେ ପଡୁଛି। ଏଇଠି ତମକୁ କଲି।
ହଁ, ମୁଁ ଏଇଠି ଦେଲି। ବୁଝିଲା ସାନ୍ତେ?
ହଁ।
ମୋ ସ୍ତ୍ରୀର ମୋ ପ୍ରତି ଭାରି ସମ୍ମାନ।
ହଁ।
ସଂସାରରେ କାହା ସ୍ୱାମୀ ତା ସ୍ତ୍ରୀ ଏତେ ସମ୍ମାନ ଦଉନଥିବ।
ଆରେ କେମିତି ସମ୍ମାନ ଦଉଛି?
ସାନ୍ତେ।
ହଁ।
ତୁଳସୀ ଗଛକୁ କୁକୁର କେମିତି ଖୋଲା ଟେକିକି ଚିଚିରି କରିକି ଦଉଛି।
ଇଲୋ ମା, ତମେ ମତେ ଏତେ ଇନସଲ୍ଟ କରୁଛ।
ପୁଅ ନଇଁକି ହସୁଛି ଆଉ। ମାନିଆ ତୋ ହସୁଟା ଭଲ ଯେ ଭଲ। ଇଏ ମତେ ସେମିତି ଦଉଛି, ନହେଲେ ମତେ ଛାଡ଼ିକି ଫିଲ୍ମ ଦେଖି ଯାଆନ୍ତା।
କିଏ କହିଲା?
ଅଜି କଣ ଆଲେଜିଆ ହେଇଯାଉଛ କିରା? ଏଇ ସତ କହ, କୁହାଯାଇଥିଲୁ?
ସତ କହୁଛି, ମୁଁ ମୋ ବାପ ଘରକୁ ଯାଇଥିଲି। ଜାଣିଛ?
ବାପ ଘରକୁ
ମୋ ବୋଉର ପୁରା ଏଡେ ବଡ ବେମାର ହେଇଛି, ହେଇଛି।
ଏଡେ ବେଳେ ଗଲା?
ଏଡେ ବଡ ବେମାର ହେଇଛି, ସେଇଟାକୁ କଣ କହୁଛନ୍ତି, କଣ କହୁଛନ୍ତି, କଣ କହୁଛନ୍ତି? ଏ ମା, କାଣ୍ଡସର ବେମାର ହେଇଛି।
ଯା ଶଳା, ୟା ଭିତରେ ମୋର ଶାଶୁକୁ କାଣ୍ଡସର ହେଇଯାଇଛି। ଶଳା ମୁଁ ଜାଣିବାକୁ ନାହିଁ।
ଆଲୋ, ମୁଣ୍ଡିଆକୁ ଯାଇଥିଲେ ଅରଖ ପତ୍ର ପୁଞ୍ଜେଇ ନେଇଥିଲେ, ଖାଇ ଦେଇଥିଲେ ଭଲ ହେଇଥାନ୍ତା।
ଇଲୋ ମା, କେତେ କଣ କରିକି କିଛି ହଉନି।
ହଉନି?
ନାଇଁ ପରା।
ବଡ ଆଉ ସାନ୍ତେ କହୁଥିଲେ କଣ ଟୋକା ସାଥିରେ ତୁ ଫିଲ୍ମ ଦେଖି ଯାଉଥିଲୁ।
କବାଡି କବାଡି କହୁଥିଲା, କୋଉ ଟଙ୍କା ବାଡ଼ିଖିଆ କହୁଥିଲା। ଏ ବାଡ଼ି ଖିଏ, ଏ ଅଧା ବସିଏ, ଏ ଟଙ୍କା ବାଡ଼ିଖିଆର ପୁଅ।
ଏ ବୋପା,
ମୋ ସ୍ୱାମୀ କେତେ ଲଗେଇ ଚୁଗେଇ କହିଛ। ଏ ବୁଢା ବାଡ଼ିଖିଆ କହିଛି, ଏ ପେଟା ବୁଢା ବାଡ଼ିଖିଆ କହିଥିବ।
ଠାକୁରାଣୀ ଉଭା ହେଇଗଲେ କିରେ?
ଇଲୋ ମା,
ଏମିତି କଣ ହେଲାଣି?
ବାଲୋ, କେତେ ବଡ କଥା କହିଦେଇଛି।
ମହାପୁରୁ ଉଭା ହେଇଗଲେ କି? ନାଇଁ ହେଇଥାବ, ମଙ୍ଗଳା ମା ଦିନ ତ ମହାପୁରୁ ପ୍ରସନ୍ନ ହେଇଯାଇଥିବେ ଆଉ ହେଇଯାଇଥିବେ। ନହେଲେ ଏମିତି କଣ ହସୁଛି? ସଡୁ ସେଠି ବଇଛନ୍ତି ଆଉ ଚୁଇଁକମ ଖାଉଛ। ଶଳା ମାଇକିନାକୁ ନେଇକି ମୋର ଶଗଡ଼ ତଳେ ବସିକି ଚୁଇଁକମ ଖାଉଛି। ପଦି।
ଆଜ୍ଞା।
ସତ କଥା କହ, କୁହାଯାଇଥିଲୁ?
ସତ କହୁଛି।
ନହେଲେ ତ
ଛୁଁଛି ତମ ଦିହ ଛୁଁଛି ତମେ।
ହାଡ଼େ ଛୁଇଁ ଦଉଛୁ।
ତମ ମୁଣ୍ଡ ଛୁଁଛି, ତମ ଦିହ ଛୁଁଛି, ତମର ବିଶ୍ୱାସ ହଉନି।
ନିଶ ମୋର ଅଛି ଲୋ, ନିଶ ନାହିଁ ମୋର? ବୀରାପାନ ଭଳିଆ ନିଶ ରଖିଛି। ପଦି।
ଆଜ୍ଞା।
ସତରେ ଯାଇଥିଲୁ?
ହଁ।
ବୋପାଲ, ତୁ ତ ନାକରେ ନଗେଇଛୁ, ବ୍ରହ୍ମପୁର ଶୁକୁଆଣି ଭଳିଆ ବୁଲି ଦଉଛୁ।
ଇଲୋ ମା,
ଆଲେ ଶୁଣଲା ଚାରି ନାରୀ, ଯେବେ ଗଲୁ ବାପ ଘରକୁ ଚାଲି, ରଜ କିଲ ଆଲୋ ରଜ କିଲୋ, ମତେ ପଦେ ନ ପଚାରି।
ବାଡ଼ିକିଆ, ମୁଁ କେତେ ସରଦରେ ଏତେ ସଜବାଜ ହେଇକି ତୋ ପାଇଁ ଆଇଥିଲି। ମୁଁ କହିଲି ମୋ ସ୍ୱାମୀ ଦେଖିଲେ କାଳେ ପଟିକି ମତେ କିଛି କହିବନି।
ତୋ କେଜିନି ଫଟେଇ ଦେବି ଆଉ।
ବାଡ଼ିକିଆ, କି ମାଡ଼ ମାରୁଛି ଆସିଲା ବେଳୁ।
ମାନ୍ଦା ହଉଛ କି?
ସାନ୍ତେ ସାନ୍ତେ, ମୋ ଦେଖୁଛ କି ମାଡ଼ ମାରୁଛି? ତାହେଲେ ମୁଁ କହୁଛି ଶୁଣ। ଆରେ ବାପା ଘରେ ଗଲେ ଝିଅ ଦଚାରିକି ଉଣ୍ଟି ହୋଇଲା କୁହ, ରଜ କରେ, ଆରେ ରଜ କରେ, ପଡୁ ପଡୁ ତୋର ପୋଡା ମୁହଁ, ରଜ କରେ।
ତାର କୋଉଠି ସର୍ଟ ଅଛି ନା କଣ? ଏମିତି କଣ କରେଣ୍ଟ ମାଇଲା? ଏମିତି ଚାହୁଁ ଚାହୁଁ କଣ ଲାଗିଲା? ଏ ପୁଅ, ତୁ ସିନା ହସୁଛୁ, ହେଲେ ମୋର ପଟୁଛି ପଟୁଛି। ଏମିତି କଣ ଚାହୁଁ ଚାହୁଁ ହେଲା ମୁଁ ଜାଣିପାରୁନି। ଆଲା ଯେବେ ବାପ ଘରେ ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାଉଁ ପାଇଲୁ?
ବାଡ଼ିଖିଆ, ଆରେ ବାଡ଼ିଖିଆ, ଦିନେ କାଳେ ତ ଦବାର ନାହିଁ।
ଶାଢ଼ୀଟା ଶାଢ଼ୀ କୋଉଠୁ ପାଇଲୁ?
ମୁଁ ଗୋଟେ ସଜେଇ ବୋଲି ଧୋବାଘର ଲୋକ ବୋଲି ମାଗିକି ଆଣିଥିଲି।
ସାନ୍ତେ, ସାନ୍ତେ, ଏ ମାଇକିନା ମତେ ବାହା ହେଲା ଦିନଠୁ କଣ୍ଡିସନ କରିଥିଲା।
ହଁ ହଁ
କହିଲା ତମକୁ ଯଦି ବାହା ହେବି ମତେ ଶାଢ଼ୀ ଦବନି।
ଆଉ କଣ ଦବୁ ବୋଲି କହିଥିଲି?
ସାନ୍ତେ, କଣ ଦବ ବୋଲି କହିଥିଲା ଜାଣିଛନ୍ତି?
ହଁ, କଣ କହିଥିଲା?
କହିଲା ଗୋଟେ ଟର୍ଚ ଦବ।
ଆରେ ଟଚ।
ହଁ, ଟର୍ଚ ଜାଣିପାରୁନାହାନ୍ତି?
ହଁ
ହଁ ନା ହଁ, ଟର୍ଚ ଜାଣିପାରୁନାହାନ୍ତି?
ହଁ ସନା।
ଟର୍ଚ,
ହଁ
ଯୋଉଟା ଡୋଲି ଭଳିଆ ଉପରକୁ ଗଳଉଛନ୍ତି।
ହଁ।
ହଁ, ଏଇଟା କୁହାହେଇଛି ରେ। ହଁ, ଖାଲି ହଉଛି ଆଜ୍ଞା ଜାଣି।
ଏଇଠି ଶୁଣି ବାଡ଼ିଖିଆ, ମୁଁ ସତ କଥା କହିବି, ଏ ଶାଢ଼ୀ କୋଉଠୁ ଆଣିଛି?
ହଁ ହଁ ହଁ, ଶାଢ଼ୀ କୋଉଠୁ ପାଇଲୁ?
ମୁଁ ତାହେଲେ ଟିକେ ଖୋସେ।
ହଁ, ଓହୋ, ଦୁଲୁ ଦୁଲୁ ବର୍ଷାରେ ପାଣି ପଳେଇଆଲା ବୋଧେ।
ବାଡ଼ିଖିଆ, ତୁ ଯୋଉ ବାଡ଼େ ବାଡ଼େଇଲୁନୁ, ମୁଁ ତୋତେ କଣ ଛାଡ଼ିବି?
ହଁ, ଆଉ କଣ କୁଣ୍ଢେଇବୁ?
ଛାଡ଼ିବି ତୋତେ ଭାବୁଛୁ? କୁଣ୍ଢେଇବି କି ଧରିବି ଜାବୁଡ଼ିବି ଦେଖ ତାହେଲେ।
କଣ କରିବୁ? କଣ କରିବୁ?
ଆରେ ମୋହର ଧରମ ଭାଇ, ଆରେ ଯାଇଥିଲେ ଟାଟା ନଗର ସେଇ, ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ, ରଜ କରେ।
ମାନିବାକୁ ପଡ଼ିବ। ଶଳା କୋଉଠୁ ଗୋଟେ ମୁଣ୍ଡି ଝାଟୁଆ ପାଇଛି, ସିଧା ଝାଡ଼ି ଦଉଛି। ମୁଁ ମଉସା, ତମକୁ ତ ହସ ନାଗୁଥିବ, କାହିଁକି ଗୋଡ଼କୁ ଚାବିକି ବଇଛ ତ? ଯାହା ମୋର ଯାହା ବିନ୍ଧା ହଉଛି ମୁଁ ଜାଣେ।
କଣ ବିନ୍ଧିଲାଣି କି ଆହୁରି ବିନ୍ଧି ହବ?
ହଁ।
ହଁ।
ସତେ?
ହଁ।
ଆଲେ ଜଣା ପଡ଼ିଗଲା ସହି, ମୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ରହିଛି ତତ ନାହିଁ ରଜ। କିଡନୀ ଫଟେଇ ଦେବି, ଇ ବାହାର କରିଦେବି ଆଉ।
ବାଡ଼ିକେ କି ମାଡ଼ ମାରୁଛୁ ମତେ?
ମୋର ଜାଣିନୁ, ଅଣ୍ଡିରି ପୁଅ ମାଟ ତୁ ଜାଣିନୁ।
ଏଇ ମାଇପି ଝିଅକୁ ପଚାରେ, ଯୋଉ ମାଇପି ହସୁଛି ଆଗରେ ବସିକି, ତାକୁ ପଚାରେ।
ମାଡୁ।
ମୋଠୁ ଅଣ୍ଡିରା ଚଣ୍ଡି କେହି ନାହାନ୍ତି ଏଇଠି। ମୁଁ ଯଦି ଖୋସିବି ମୋ ଏଇ ଇଣ୍ଡିଆ ଦୋହଲିବ, ଇଣ୍ଡିଆ ଦୋହଲିବ। ହଁ, ଦେଖିବୁ ତାହେଲେ।
ତୁ ତାହେଲେ ଦଉଛୁ ଆଉ।
କେମିତି ବାଡ଼ଉଛି ଦେଖେ।
କଣ କରିବୁ?
ବାଡ଼େଇବି, ବାଡ଼େଇବି, ବାଡ଼େଇବି। ହଁ, କଣଟେ?
ଏହି ସମୟରେ ଶ୍ରୀ ରଘୁନନ୍ଦନ
ଶାନ୍ତି, ଶାନ୍ତି।
ନଦ ବୁଲି ଯାଇଥିଲେ ରଜ